କାନପୁର କେନାଲରେ ଫସିଲା ହାତୀ ଛୁଆ, ମାର ମମତା ଆଗରେ ବନ ବିଭାଗର ଉଦ୍ଧାର ଅଭିଯାନ। ଜଙ୍ଗଲରୁ ଜଳସେଚନ କେନାଲ ଆଉ କେନାଲରେ ଫସିଗଲା ହାତୀ ଛୁଆ। ଚମ୍ପୁଆ ରେଞ୍ଜ ଅନ୍ତର୍ଗତ କାହ୍ନୁସାହି ନିକଟରେ କାନପୁର ଜଳସେଚନ ପ୍ରକଳ୍ପ କେନାଲରେ ଏକ ହାତୀ ଛୁଆ ଖସି ପଡ଼ି ଫସିଯିବା ପରେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସୂଚନା ଅନୁସାରେ ପ୍ରାୟ 18ଟି ହାତୀକୁ ନେଇ ଗଠିତ ଏକ ହାତୀପଲ ସାତହଳିଆ ଗାଁରୁ ଜାମୁଦଲକ ଜଙ୍ଗଲ ଅଭିମୁଖେ ଯାଉଥିଲା। କାନୁସାହି ନିକଟରେ କେନାଲ ପାର ହେଉଥିବା ସମୟରେ ମା ହାତୀ ସମେତ ଛୁଆ ହାତୀଟି କେନାଲ ଭିତରକୁ ପଡ଼ିଯାଇଥିଲେ। ମା ହାତୀଟି କୌଣସି ମତେ ଉପରକୁ ଉଠି ଆସିଥିବା ବେଳେ ଛୁଆଟି କିନ୍ତୁ କେନାଲରୁ ବାହାରି ପାରିନଥିଲା। ଏପଟେ ଲୋକଙ୍କ ଭିଡ଼ ଦେଖି ହାତୀପଲ ଜଙ୍ଗଲ ଆଡ଼କୁ ଚାଲିଯାଇଥିଲା। ହେଲେ ମା ହାତୀ ଛୁଆକୁ ଛାଡ଼ିଯିବାକୁ ନାରାଜ। ଛୁଆ ହାତୀ ନିକଟରେ ରହି ତାକୁ ଉପରକୁ ଉଠାଇବା ପାଇଁ ବାରମ୍ବାର ଚେଷ୍ଟା କରୁଥିବାରୁ ବନ ବିଭାଗର ଉଦ୍ଧାର ଟିମ୍ ପାଇଁ ସୃଷ୍ଟି ହୋଇଛି ନୂଆ ଚ୍ୟାଲେଞ୍ଜ। ବନ ବିଭାଗ କର୍ମଚାରୀମାନେ ସୁରକ୍ଷିତ ଭାବେ ଛୁଆ ହାତୀକୁ କେନାଲରୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଏଠାରେ ମଣିଷର ଉଦ୍ଧାର ଯୋଜନା ଏକପଟେ ଆଉ ଅନ୍ୟପଟେ ମା ହାତୀର ମମତା, ଦୁଇଟି ମଧ୍ୟରେ ଚାଲିଛି ଟଣାଓଟରା। ସବୁଠାରୁ ବଡ଼ କଥା, ଭିଡ଼ ନିୟନ୍ତ୍ରଣ କରି ହାତୀମାନଙ୍କୁ ଉତ୍ତେଜିତ ନ କରିବା ଏବେ ବନ ବିଭାଗ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ। ଛୁଆ ହାତୀଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରି ପୁଣି ମା ହାତୀ ସହ ମିଶାଇବା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଜୁହାର ରିପୋର୍ଟର,